ନମସ୍କାର, ମୁଁ ହିମାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହିମାଂଶୁ କ୍ରିଏସନ୍କୁ। ଦିଲ୍ଲୀରେ ବଢ଼ିଲା କରୋନାର କଟକଣା। ଦେଶବ୍ୟାପୀ କରୋନା ଓମିକ୍ରନ୍ ପ୍ରଜାତି ସଂକ୍ରମଣକୁ ନେଇ ଭୟ ବଢ଼ିଛି। ଓମିକ୍ରନ୍ ଏବେ ଦେଶରେ 15 ରାଜ୍ୟକୁ ବ୍ୟାପିଥିବା ବେଳେ ବିଭିନ୍ନ ରାଜ୍ୟରେ କଟକଣା କଡ଼ାକଡ଼ି କରାଯାଇଛି। ସେହିଭଳି ଦିଲ୍ଲୀରେ ଓମିକ୍ରନ୍ ମାମଲା ବୃଦ୍ଧି ପାଇବାରୁ ଦିଲ୍ଲୀ ସରକାର କଟକଣା କଡ଼ାକଡ଼ି କରିଛନ୍ତି। ଦିଲ୍ଲୀରେ ଖ୍ରୀଷ୍ଟମାସ ଏବଂ ନୂଆବର୍ଷ ପାର୍ଟି ଉପରେ କଟକଣା ଲଗାଇଛନ୍ତି। ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ କରାଯାଇଛି ଏବଂ ବଡ଼ ଧରଣର ଜନସମାଗମକୁ ବାରଣ କରାଯାଇଛି। ଦିଲ୍ଲୀରେ ଆଜି 125 ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଏହା 6 ମାସରେ ସର୍ବାଧିକ ମାମଲା। ଦିଲ୍ଲୀରେ ସଂକ୍ରମିତ ମାମଲା 624 ରହିଛି। 5 ମାସ ମଧ୍ୟରେ ଦିଲ୍ଲୀରେ ସର୍ବାଧିକ କୋଭିଡ ରୋଗୀ ରହିଛନ୍ତି। ତେଣୁ ସଂକ୍ରମଣ ବ୍ୟାପିବା ଭୟରେ ଦିଲ୍ଲୀରେ ସମସ୍ତ ସାମାଜିକ, ରାଜନୈତିକ, କ୍ରୀଡ଼ା ଏବଂ ମନୋରଞ୍ଜନ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ କରାଯାଇଛି। ଖବର ନମ୍ବର 2, ରାଜ୍ୟରେ କମିବ ଶୀତର ପ୍ରକୋପ। ରାଜ୍ୟରେ ଧୀରେ ଧୀରେ ଥଣ୍ଡା କମିବ। ଗୁରୁବାରଠାରୁ ଦିନରେ ସର୍ବାଧିକ ତାପମାତ୍ରା ବଢ଼ିବ। 27 ତାରିଖ ସୁଦ୍ଧା ରାଜ୍ୟରେ ଉଭୟ ଦିନ ଓ ରାତିରେ ତାପମାତ୍ରା ପ୍ରାୟ 7 ଡିଗ୍ରୀ ସେଲସିୟସ୍ ବଢ଼ିବ। ସୁନ୍ଦରଗଡ଼, ମୟୂରଭଞ୍ଜ, ଭଦ୍ରକ ଓ ବାଲେଶ୍ୱରରେ 4 ଡିଗ୍ରୀ ଯାଏଁ ବଢ଼ିବ। 28 ତାରିଖରୁ 30 ତାରିଖ ଯାଏଁ ରାଜ୍ୟରେ ପାଗ ମେଘୁଆ ରହିବ। 29 ଓ 30 ତାରିଖରେ ହାଲକା ସ୍ୱଳ୍ପ ବର୍ଷା ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳ ଏହା ପୂର୍ବାନୁମାନ କରିଛନ୍ତି।